ମହାମହିମ ରାଷ୍ଟ୍ରପତି ଆସନ୍ତା ବୁଧବାର ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ମହାମହିମଙ୍କ ମୟୂରଭଞ୍ଜ ଗସ୍ତ ସମୟରେ ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟକୁ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗସ୍ତକୁ ନେଇ ମହାବିଦ୍ୟାଳୟ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ଦେଶର ପ୍ରଥମ ନାଗରିକ ମହାବିଦ୍ୟାଳୟକୁ ଆସୁଥିବା ଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ନୂଆ ବୋହୂ ଭଳି ସଜେଇ ହୋଇଛି। ଦେଶର ପ୍ରଥମ ନାଗରିକଙ୍କୁ ସ୍ୱାଗତ କରିବା ପାଇଁ ସାରା ମହାବିଦ୍ୟାଳୟ ଚକାଚକ ପାଲଟିବାରେ ଲାଗିଛି।
ମାନେ ବହୁତ ମାତ୍ରାରେ ଆମେ ଏକ୍ସାଇଟେଡ଼ ଅଛୁ। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ରାଷ୍ଟ୍ରପତି ଆମ କଲେଜକୁ ଆସୁଛନ୍ତି। ମୟୂରଭଞ୍ଜରେ ଏତେ ବଡ଼ ବଡ଼ କଲେଜ ଥାଇକି ମଧ୍ୟ ସେ ଆମ କଲେଜକୁ ବାଛିଛନ୍ତି, ମାନେ ଆମ କଲେଜକୁ ଆସିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ତ ସେଥିପାଇଁ ଆମେ ବହୁତ ମାତ୍ରାରେ ମାନେ ସମସ୍ତେ ଖୁସି ଅଛୁ କଲେଜର। ଆଉ ଆମେ ଆସିଲା ମାନେ ରାଷ୍ଟ୍ରପତିଙ୍କୁ ମାନେ ବହୁତ ଖୁସି, ମାନେ ଆନନ୍ଦର ସହିତ ସ୍ୱାଗତ ଜଣାଇବୁ ଏବଂ ତାଙ୍କୁ ମାନେ ସିଟ୍ରେ ବସେଇବୁ ଏବଂ ଆମର ଯେତେ ବି ଯାହା ମାନେ ଅସୁବିଧା ଅଛି କଲେଜରେ, ଆମେ ମ୍ୟାମ୍କୁ ମାନେ ଜଣେଇବୁ, ହେଲା। ଆଉ ମ୍ୟାମ୍, ଆମର ପୁରା ବିଶ୍ୱାସ ଅଛି, ଯେହେତୁ ଆମେ ମହିଳା କଲେଜରେ ପଢ଼ୁଛୁ ଆଉ ମ୍ୟାମ୍ ବି ଜଣେ ମହିଳା, ତ ସେ ବହୁତ ଭଲ ଭାବରେ ଆମର ସମସ୍ୟା ଗୁଡ଼ିକୁ ବୁଝିପାରିବେ ଏବଂ ତାର ଆଶୁ ସମାଧାନ କରିପାରିବେ।
ଆମର ଉତ୍ସାହ, ମ୍ୟାଡ଼ାମ୍ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ କଲେଜକୁ ଆସିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ବହୁତ ବହୁତ ଉତ୍ସାହିତ ଅଛୁ। ଆଉ ସେଇ ଶୁଭ ମୁହୂର୍ତ୍ତ ସତେକି ଆମ ପାଇଁ ଗୋଟେ ସେ ଐତିହାସିକ ଦିନ ହେଇ ରହିବ। ଆଉ ଆପଣମାନେ ଦେଖିପାରୁଥିବେ, କଲେଜର ଯାହା କିଛି ଆମେ ପ୍ରଶାସନିକ ଅଧିକାରୀମାନେ ଆମକୁ ଯେମିତି ନିର୍ଦ୍ଦେଶ ଦେଇଛନ୍ତି, ଆମେ କିଛି ଚେଷ୍ଟା କରୁଛୁ ପୂରଣ କରିବା ପାଇଁ। ଆପଣମାନଙ୍କ ସାମ୍ନାରେ ଦେଖୁଥିବେ, ଆମର ଯେଉଁ ମୁଖ୍ୟ ଫାଟକ ଥିଲା, ସେ ଫାଟକକୁ କେମିତି ଆମେ ସଜାଡ଼ିବୁ। ଆମେ ମ୍ୟାଡ଼ାମଙ୍କର ଆସିବା ଆଉ ସେ କ୍ଷଣ କେତେ ସୁନ୍ଦର ହେଇପାରିବ, ଆମର କର୍ମଚାରୀମାନେ, ଆମର ପ୍ରିନ୍ସିପାଲ, ଆମର ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ବହୁତ ବହୁତ ଉତ୍ସାହିତ ଅଛୁ।